ମନ୍ତ୍ରୀମାନଙ୍କୁ କ'ଣ କରିଛ ହିସାବ ମାଗିଲେ ନବୀନ ପଟ୍ଟନାୟକ। ନବୀନଙ୍କୁ କେମିତି ହିସାବ ଦେବେ ଭୟରେ ଥରିଲେଣି ମନ୍ତ୍ରୀମାନେ। ଯାହାଙ୍କ ଆଗରେ କଥା କହିବାକୁ ସାହସ ନାହିଁ, ତାଙ୍କୁ ପୁଣି ଜବାବ ଦେବେ କେମିତି? ଏଥର ମନ୍ତ୍ରୀ ପଦ ହାତରୁ ଯିବ, ନାଇଁ ତ ଟିକେଟ କଟିବ। ହଁ ଦର୍ଶକ ବନ୍ଧୁ, ମନ୍ତ୍ରୀମାନଙ୍କ ଟେନସନ ଉପରେ ଆହୁରି ଟେନସନ ଲଦି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରି ଉପରେ କୋରଡ଼ା ମାଡ଼ ଭଳି ମନ୍ତ୍ରୀମାନଙ୍କ ପାଇଁ ଏବେ ଶନିଦଶା ପଡ଼ିଛି। ଆଗକୁ ଆସୁଥିବା ନିର୍ବାଚନ ପାଇଁ ଲୋକଙ୍କ ମନ କିଣିବାକୁ ପଡ଼ିବ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ। ମନ୍ତ୍ରୀମାନେ ସେହି ଚିନ୍ତାରେ ଥିବାବେଳେ ଶଙ୍ଖ ସାଇ ନବୀନ ବାବୁ ଏବେ ସେମାନଙ୍କୁ ଆହୁରି ଚିନ୍ତାରେ ପକାଇ ଦେଇଛନ୍ତି। ବୋଝ ଉପରେ ଲଳିତା ବିଡ଼ା ପଡ଼ି ମନ୍ତ୍ରୀମାନେ ଏବେ ବାଉଳି ଚାଉଳି ହେବାକୁ ଆରମ୍ଭ କଲେଣି। ହାତରେ ଥିବା କ୍ଷମତା ଛଡ଼େଇ ନେବା ପାଇଁ ମନ୍ତ୍ରୀମାନଙ୍କୁ ଭୟ ଦେଖାଇଛନ୍ତି ନବୀନ ବାବୁ। ମନ୍ତ୍ରୀ ପଦ ତ ଯିବ ଯିବ, ପୁଣି ଆରଥରକୁ ଆଉ ଟିକେଟ ବି ମିଳିବନି ବୋଲି ଭୟରେ ଭୋକ ଶୋଷ ଭୁଲିଗଲେଣି ପୁରା ମନ୍ତ୍ରିମଣ୍ଡଳ। କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଭାଳେଣି ପଡ଼ିଗଲାଣି। ସେମାନଙ୍କ ଭାତ ହାଣ୍ଡି ଏଥର ବୁଡ଼ିଯିବା ଥୟ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। କାରଣ ନାକରେ ଦଉଡ଼ି ବେକରେ ପଘା ପକାଇ ମନ୍ତ୍ରୀମାନଙ୍କୁ ନେଇ ଘଣା ପେଲିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟି ଗୋଟି କରି ସବୁ ମନ୍ତ୍ରୀକି ଟ୍ୟୁସନ କରିବା ପାଇଁ ପୂର୍ବ ପାଠର ଆଲୋଚନା କରିବାକୁ ଡକାଇ ପଠାଇଛନ୍ତି ନବୀନ। କିଏ କେତେ ପାଠ ମୁଖସ୍ଥ କରିଛି ଆଉ କିଏ କେତେ ବିଷୟ ଆୟତ୍ତ କରିଛି, ତାର ପ୍ରମାଣ ମାଗିଛନ୍ତି ନବୀନ ବାବୁ। ମନ୍ତ୍ରୀମାନଙ୍କ ଠାରୁ ପାଠ ଆଦାୟ କରିବା ପାଇଁ ଟ୍ୟୁସନ କରିବାକୁ ଡକାଇ ପଠାଇଛନ୍ତି। ଏ ବର୍ଷର ପାଠ ଆଦାୟ କରିବା ପରେ ହିଁ ଆଗାମୀ ବର୍ଷ ପାଇଁ ପାଠ ପଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁ। ତେଣୁ ଦିନେ କାଳେ ବହି ଦେଖିନଥିବା କି ଖାତା ଖୋଲିନଥିବା ମନ୍ତ୍ରୀମାନେ ପ୍ରମାଦ ଗଣିବା ଆରମ୍ଭ କଲେଣି। ଏଥର ନବୀନଙ୍କ ଛାଟ ପ୍ରହାର ଦେହରେ ବାଜିବା ନିଶ୍ଚିତ ବୋଲି ଜାଣିସାରିଲେଣି ମନ୍ତ୍ରୀମାନେ। ତେଣୁ ମନ୍ତ୍ରୀମାନଙ୍କର ନିଦ ଏବେ ହଜିଗଲାଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କର କାମ ବିଷୟରେ ହିସାବ ମାଗିବା ପରେ ମନ୍ତ୍ରୀଙ୍କ ମନରେ ଛନକା ପଶିଛି। କୋଉ କୋଉ ମନ୍ତ୍ରୀ ଲୋକଙ୍କ କ'ଣ ସବୁ କାମ କରିଛନ୍ତି, 5Tରେ କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ ହିସାବ ମାଗିଛନ୍ତି ନବୀନ। ସେସବୁର ଟିକନିକ ଖବର ଦେବା ପାଇଁ ନିଜେ ମନ୍ତ୍ରୀମାନଙ୍କ ପାଖକୁ ଚିଠି ଲେଖି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦେଖିବାକୁ ବାକି ରହିଲା କିଏ ନବୀନଙ୍କ ଗୁଡ୍ ବୁକ୍ରେ ସ୍ଥାନ ପାଉଛି ଆଉ କିଏ ବ୍ଲାକ୍ ଲିଷ୍ଟକୁ ଆସୁଛି। Bureau report, Biraja news.